ଯଦି ମୁଁ ବିଧାନ ବହିଦାରର ଭାଇଟେ, ମାନେ ଭାଇ ହେଇଥାନ୍ତି, ଭଉଣୀ ନ ହେଇକରି, ନବ ଦାସକୁ କେତେ ଦିନ ଚିରି ଦେଇକରି ତା ମାଂସକୁ ଖଣ୍ଡ ଖଣ୍ଡ କାଟିକିରି ମୁଁ କୁକୁରକୁ ଖୁଆଇ ଦେଇଥାନ୍ତି, ବୁଝିଲେ? ଏ ଗୋପାଳ ବାବୁ ଯେଉଁ ଆସିଲେ, ସେ ଗୋପାଳ ବଲ୍ଲଭ, ହେ ଗୋପାଳ ବଲ୍ଲଭ, ହେ ତୁମେ ଇଏ କାଳିଆ କାହ୍ନୁ, ତୁମେ ଶ୍ରୀକୃଷ୍ଣ, ତୁମେ ଆସିକରି ୟାକୁ ମାରିଛ। ମୁଁ ଖୁସି, ଏଥିରେ ବହୁତ ଖୁସି। ତାଙ୍କୁ ମୋର କୋଟି କୋଟି ନମସ୍କାର। ଯେମିତି ନବ ଦାସ 7:20ରେ ମଲା ବୋଲିକି ଡିକ୍ଲେୟାର ହେଲା, ମୁଁ ମଟନ୍ ମଗେଇଲି, ମଟନ୍ ରନ୍ଧା ହେଲା ଆମର ଘରେ। ମଟନ୍ ଲୋକ ଆସିକି ମଟନ୍ ରାନ୍ଧିଲେ, ଏମିତି ସେମିତି ନାହିଁ। ଲୋକ ଆସିକି, ଗୋଟେ ରସିଆଟେ ଆସିଲା, ମଟନ୍ ରାନ୍ଧିଲା, ପୁରୀ ଛାଣିଲା, କୋଲ୍ଡ ଡ୍ରିଙ୍କସ୍ ଅଣା ହେଲା, ମିଠା ଅଣା ହେଲା। ଆମର ଘରେ ପୁରା ହୋଇ ହୋଇ ହେଇକିରି। ଯେଉଁ ଲୋକକୁ ଏମିତି ଗୁଳି ମାଡ଼ ହେବ କି ଏମିତି ବୋମା ମାଡ଼ ହେବ, ସିଏ ମୋର ଭାଇକୁ ମାରିଛି। ଏତେ ଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମୁଁ ସେଇ କଥା ଭାବି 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 ଏବେ 4 ଦିନ ତଳେ ବି ଭାବୁଥିଲି। ମୁଁ କହିଲି, ନବ ଦାସ ତ ରଖିଛି ବିହାରୀ ଗୁଣ୍ଡାମାନଙ୍କୁ ସିକ୍ୟୁରିଟି କରିକିରି, ଆଉ ନବ ଦାସକୁ କିଏ ମାରିବ? ଦେଖ କେମିତି ଗୋପାଳ ଦାସ ଶ୍ରୀକୃଷ୍ଣ ସାଜିକରି ଆସିକରି ମାରିଲେ କେମିତି। ଦେଖ, ଯେମିତି ବୁଣିବ ସେମିତି ପାଇବ। କୋଟିଏ ଟଙ୍କା ତୁମେ ଦେଲ ଶନିକୁ। ଶନି କହିଲା କି ତୁ ତ କାଳିଆ, ମୁଁ ତ କାଳିଆ, ମୁଁ ତ ହତ୍ୟା କରିନି, ମୁଁ ତ ସମସ୍ତଙ୍କୁ ଦେଖୁଛି। ଶନି ଦୋଷ ଲଗାଉଛି, ସମସ୍ତଙ୍କୁ ଦେଖୁଛି, ତତେ ମୁଁ ଯେମିତି ହେଲେ ମାରିବି, ତୁ ମୋତେ ଛୁଇଁଲୁ କାହିଁକି? ମାରିଦେଲେ ଆଉ କ'ଣ? ଶନିକୁ ଯେ ଛୁଇଁଥିଲା ନା, ଏମିତି ଏମିତି କରିକିରି ମାରିଲେ। ଆଉ କାହାର ଲୋକଙ୍କର ସେବା ନ କରିକି ତୁ ମୋର ପାଖକୁ ଆସିବୁ ଲୋକଙ୍କୁ ହତ୍ୟା କରିକିରି, ତୋର ଏ ଦୁର୍ଗନ୍ଧ ହାତଟା, ତୋର ଏ ହତ୍ୟାକାରୀ ହାତଟା ମୋର ଦେହରେ କାହିଁକି ଲେପିଲୁ ବୋଲି ମାରିଲେ। ଯେ ମୋର ଯାହାର ଘର ପୋଡ଼ିଯିବ କି ଯାହାର ଘରର ପୁଅଟେ, ମାନେ ଯବାନ ପୁଅଟେ ଚାଲିଯିବ, ସିଏ ଜାଣିବ ନା ତାର ଦୁଃଖଟା କ'ଣ ହେଇଛି। ଯେ ଯେତେବେଳେ ମୋର ଭାଇ ମେ ମାସ 10 ତାରିଖରେ 2005ରେ ମଲା, ତାକୁ ମାରିଦେଲେ ଯେ ମୁଁ ବୋମା ପକେଇକିରି, ସମସ୍ତେ କହିଲେ କିଶୋର ମହାନ୍ତି ମାରିଛି କି ନବ ଦାସ ମାରିଛି, ନବ ଦାସର ହାତ ପୁରା ଅଛି ବୋଲିକରି। କିନ୍ତୁ ଆମେ ବିଶ୍ୱାସ କରୁନଥିଲି, ମୁଁ କରୁନଥିଲି ଅବଶ୍ୟ। ଆଉ ତ ଭଉଣୀମାନେ, ଆଉ ଦୁଇଟା ଭଉଣୀ ଅଛନ୍ତି, ସେମାନେ ଏତେ ପାର୍ଟି ପଲିଟିକ୍ସରେ ନଥାନ୍ତି। ମୁଁ କହିଲି, ଯେଉଁ ଲୋକକୁ ଏମିତି ଗୁଳି ମାଡ଼ ହେବ କି ଏମିତି ବୋମା ମାଡ଼ ହେବ, ସିଏ ମୋର ଭାଇକୁ ମାରିଛି। ଶୁଣନ୍ତୁ, ନବ ଦାସକୁ ଇଏ ଗୋପାଳ ଦାସ ବଞ୍ଚେଇ ଦେଲା, ବଞ୍ଚେଇ ଦେଲେ ସିଏ, ନହେଲେ ନବ ଦାସ ପ୍ଲାନ୍ କରିକିରି ପାଣ୍ଡିଆନକୁ ମୁଖ୍ୟମନ୍ତ୍ରୀକୁ ମାରିଥାନ୍ତେ। ମୁଁ କହୁଛି, 100% ଗ୍ୟାରେଣ୍ଟି ଦେଇକରି କହୁଛି, କାରଣ ତାର ଝିଅ ସବୁବେଳେ କହୁଛି, ନବ ଦାସ ମୋର ବାପା, ନବ ଦାସ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତୁ। ଆଉ ଆମର ଓଡ଼ିଶାରେ ଯେଉଁମାନେ ଗୁଣ୍ଡା ଇଏ ସବୁ ହତ୍ୟାକାରୀ, ଏମାନଙ୍କୁ ଡରିକରି ପୁରା ସବୁବେଳେ ଅମର ରହେ, ଅମର ଅମର ରହିବ। କଳଙ୍କିତ ଅଧ୍ୟାୟରେ ନବ ଦାସ ଅଳଙ୍ଗ ରହିବ।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।